ବନ୍ଧୁଗଣ, ଆଜିର ଭିଡ଼ିଓଟି ପିଏମ୍ୱାଇଜି ଘରକୁ ଅପେକ୍ଷା କରିଥିବା ପ୍ରତ୍ୟେକ ପରିବାର ପାଇଁ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆସ୍ ପ୍ଲସ୍ 2024 ସର୍ଭେରେ ନିଜର ନାମ ଦେଇଥିଲେ କିମ୍ବା ଡ୍ରାଫ୍ଟ ପିଡବ୍ଲ୍ୟୁ ଲିଷ୍ଟରେ ନିଜ ନାମ ଖୋଜୁଥିଲେ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ରାଜ୍ୟ ସରକାର ଏବେ ଏକ ନୂଆ ଚିଠି ଜାରି କରି ସ୍ପଷ୍ଟ କରିଦେଇଛନ୍ତି, କୌଣସି ଯୋଗ୍ୟ ପରିବାରର ନାମ ତାଲିକାରୁ କାଟି ହେବ ନାହିଁ ଏବଂ ଯଦି କୌଣସି ଅଧିକାରୀ ଜାଣିଶୁଣି ଏପରି କରନ୍ତି, ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏହି ଚିଠିରେ ଆଉ କଣ କୁହାଯାଇଛି, ଆସନ୍ତୁ ସବୁକିଛି ସହଜ ଓଡ଼ିଆରେ ବୁଝିବା। ବନ୍ଧୁଗଣ, 24 ଜୁଲାଇ 2026 ତାରିଖରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ସିଡିଓ କମ୍ ଇଓ ମାନଙ୍କୁ ଏହି ନୂଆ ଚିଠି ପଠାଯାଇଛି। ଚିଠିର ବିଷୟ ହେଉଛି ଆସ୍ ପ୍ଲସ୍ 2024 ସର୍ଭେ ଲିଷ୍ଟରୁ ପିଏମ୍ୱାଇଜି ପରମାନେଣ୍ଟ ୱେଟ୍ ଲିଷ୍ଟ ବା ପିଡବ୍ଲ୍ୟୁଏଲ୍ କୁ ଶୁଦ୍ଧିକରଣ କରିବା। ଚିଠିରେ କୁହାଯାଇଛି ଯେ ବର୍ତ୍ତମାନ ପିଡବ୍ଲ୍ୟୁଏଲ୍ ପ୍ରସ୍ତୁତିର କାମ ଶେଷ ପର୍ଯ୍ୟାୟରେ ରହିଛି। ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଯୋଗ୍ୟ ପରିବାରଙ୍କ ନାମ କଟାଯିବ ନାହିଁ। ଡ୍ରାଫ୍ଟ ଲିଷ୍ଟ ଉପରେ ଜନସାଧାରଣଙ୍କ ଠାରୁ ଆପତ୍ତି ଗ୍ରହଣ କରାଯିବ। ଯଦି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଥାଏ, ତେବେ ତିନି ଜଣିଆ ଟିମ୍ ତଦନ୍ତ କରି ସେହି ନାମକୁ ବାଦ ଦେବେ। କିନ୍ତୁ ସରକାରଙ୍କ ନଜରକୁ ଏପରି କିଛି ଘଟଣା ଆସିଛି, ଯେଉଁଠାରେ କିଛି ଯୋଗ୍ୟ ପରିବାରଙ୍କ ନାମ ତାଲିକାରୁ କାଟି ଦିଆଯାଉଛି, ଆଉ କିଛି ଅଯୋଗ୍ୟ ପରିବାରଙ୍କ ବିରୋଧରେ ଆପତ୍ତି ଆସିଥିଲେ ମଧ୍ୟ ତାଙ୍କ ନାମ ବାଦ ହେଉନାହିଁ। ଏହି କାରଣରୁ ସରକାର ପୁଣି ଥରେ ସମସ୍ତ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ଆସ୍ ପ୍ଲସ୍ 2024 ସର୍ଭେ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ ଚାଲୁଛି। ଅର୍ଥାତ୍ କେଉଁ ଅଧିକାରୀ କେଉଁ କାମ କରୁଛନ୍ତି, କେଉଁ ନାମ ଯୋଡୁଛନ୍ତି କିମ୍ବା କାଟୁଛନ୍ତି, ସବୁ କିଛିର ଡିଜିଟାଲ ରେକର୍ଡ ରହୁଛି। ତେଣୁ କୌଣସି ଅଧିକାରୀ ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବନ୍ଧୁଗଣ, ସରକାରଙ୍କ ଚିଠି ମାଧ୍ୟମରେ ଯେଉଁ ତୃତୀୟ କଥାଟି କହିଛନ୍ତି, ସେ କଥାଟିକୁ ଭଲ ଭାବରେ ଜାଣନ୍ତୁ। ଏହାର ଅର୍ଥ ହେଉଛି, ଯଦି ଫାଇନାଲ ତାଲିକାରେ ଏବେ ବି ଅଯୋଗ୍ୟ ଲୋକ ଅଛନ୍ତି ଏବଂ ତାଙ୍କ ନାମ କଟାଯାଇ ନାହିଁ, ଆପଣ ଯଦି ମାସେ, 2 ମାସ କିମ୍ବା ବର୍ଷେ ପରେ ଅଭିଯୋଗ କଲେ ସେ ଅଯୋଗ୍ୟ ଲୋକର ନାମ କଟିଯିବ। କିନ୍ତୁ ମନେ ରଖନ୍ତୁ, ଯାହାର ନାମରେ ଅଭିଯୋଗ କରୁଛନ୍ତି, ସେ ଘର ପାଇବା ପୂର୍ବରୁ ଅଭିଯୋଗ କରନ୍ତୁ, ନହେଲେ କିଛି ଲାଭ ହେବ ନାହିଁ। ଏ ବନ୍ଧୁଗଣ, ଏହି ଚିଠିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ସରକାର ଚାହୁଁଛନ୍ତି ଯେ ଯୋଗ୍ୟ ଲୋକଙ୍କୁ ହିଁ ପିଏମ୍ୱାଇଜି ଘର ମିଳୁ ଏବଂ କୌଣସି ଯୋଗ୍ୟ ପରିବାର ଅନ୍ୟାୟରେ ବାଦ ପଡ଼ି ନଯାଆନ୍ତୁ। ଯଦି ଆପଣ ଆସ୍ ପ୍ଲସ୍ 2024 ସର୍ଭେ ନାମ ଦେଇଛନ୍ତି, ତେବେ ନିଜ ପଞ୍ଚାୟତର ସୂଚନା ଉପରେ ନଜର ରଖନ୍ତୁ ଏବଂ କୌଣସି ଅଭିଯୋଗ କିମ୍ବା ଆପତ୍ତି ଥିଲେ ସଠିକ ପ୍ରକ୍ରିୟାରେ ଜଣାନ୍ତୁ। ଆପଣଙ୍କ ମତରେ ଏହି ନୂଆ ନିର୍ଦ୍ଦେଶ ପରେ ପ୍ରକୃତ ଯୋଗ୍ୟ ପରିବାରମାନେ ନ୍ୟାୟ ପାଇବେ କି? ନିଶ୍ଚୟ କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ। ଏହିପରି ପିଏମ୍ୱାଇଜି, ଆସ୍ ପ୍ଲସ୍ ଏବଂ ସରକାରୀ ଯୋଜନାର ସଠିକ ନିର୍ଭରଯୋଗ୍ୟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।